ଅଣ୍ଟାରେ ଆଉ ବଳ ନାହିଁ, ଆଖିକୁ ଭଲ ଭାବେ ଦିଶୁନି କି ଚାଲିବାକୁ ଗୋଡ଼ରେ ବଳ ନାହିଁ। ଏ ବୟସରେ ବିତାଉଛନ୍ତି ଅତ୍ୟନ୍ତ ଦୟନୀୟ ଜୀବନ। ବାଡ଼ି ଖଣ୍ଡେ ହିଁ ତାଙ୍କର ସାହା ଭରସା। ରହିବାକୁ ଘର ନାହିଁ। ଜଙ୍ଗଲ ରାସ୍ତା କଡ଼ରେ ପାଲ ଟାଣି ଏକା ରହୁଛନ୍ତି ବୁଢ଼ୀ ମାଉସୀ ଜଣକ। କେତେବେଳେ ସାପ ବେଙ୍ଗ ଭୟ ତ କେତେବେଳେ ଜଙ୍ଗଲୀ ଜନ୍ତୁଙ୍କ ଭୟ। କିନ୍ତୁ କରିବେ ବା କ'ଣ? ନିଜର ବୋଲି କେହି ନାହିଁ। ତେଣୁ ଭାଗ୍ୟକୁ ଆଦରି ରାସ୍ତା କଡ଼ରେ ରହୁଛନ୍ତି। ଦୁଃଖର କଥା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି 1.5 କିଲୋମିଟର। ଏତେ ବାଟ ଯିବା ପରେ ମିଳୁଛି ମାତ୍ର 1000 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ହୀନସ୍ତା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର ଲକ୍ଷ୍ମୀପୋଷିର ରଇବାରୀ ବିନ୍ଧାଣୀ। ରଇବାରୀଙ୍କ ବୟସ 70 ପାର ହେଲାଣି। ସ୍ୱାମୀ ଚୁନୁ ବିନ୍ଧାଣୀଙ୍କ ମୃତ୍ୟୁ ପରେ ସେ ଏକୁଟିଆ ହୋଇପଡ଼ିଛନ୍ତି। ସାହା ଭରସା ବୋଲି କେହି ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଘରଠାରୁ 1.5 କିଲୋମିଟର ଦୂରରେ କୋଚିଳା ଘାଟି ପଞ୍ଚାୟତ ଅଫିସକୁ ତାଙ୍କୁ ଯିବାକୁ ପଡୁଛି। ଭତ୍ତା ବାବଦରେ ମିଳୁଛି ମାତ୍ର 1000 ଟଙ୍କା। ଏଥିସହ ମାସକୁ ମିଳୁଛି 5 କେଜି ଚାଉଳ। ଆଜିର ମହଙ୍ଗା ଯୁଗରେ ଏତିକିରେ ଚଳିବା ମୁସ୍କିଲ। ଏଥିପାଇଁ ବୟସର ଅପରାହ୍ନରେ ଜଙ୍ଗଲରୁ ରଇବାରୀଙ୍କୁ ଜାଳେଣୀ କାଠ ସଂଗ୍ରହ କରି ବିକିବାକୁ ପଡୁଛି। ରଇବାରୀଙ୍କ ମୁଣ୍ଡ ଉପରେ ଛପର ନାହିଁ। ନିଜର ଜମି ନାହିଁ କି ଘର ନାହିଁ। ରାସ୍ତା କଡ଼ରେ ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି। ନିଜର ଦୁର୍ଦିନ, ଅଭାବ ଓ ଅସୁବିଧା ସମ୍ପର୍କରେ ବହୁବାର ସରପଞ୍ଚ ଓ ପ୍ରଶାସନକୁ ଜଣାଇଛନ୍ତି ରଇବାରୀ ବିନ୍ଧାଣୀ। ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି।
ଏତିକି ଭତ୍ତା ପାଇଲ?
ହଁ।
1000 ଟଙ୍କା?
ହଁ, ଏଇ ଯେ ଧରିଛି, ଦେଖେଇ ଦଉଛି ତୁମକୁ।
ଏତିକି ତୁମର ମାସ ଯାକ, ମାସ ଯାକରେ ଏଇ 1000 ଟଙ୍କା?
ଗୋଟେ ମାସରେ 1000 ଟଙ୍କା ଦଉଛନ୍।
ଆଚ୍ଛା।
ଏପଟେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ କହିଛନ୍ତି, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି। ରଇବାରୀଙ୍କୁ 4 ଡିସିମିଲ ଜମି ସହ ଘର ଯୋଗାଇ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
I know that you are telling about Roibari Bindhani. She is staying in a thatched house. There is a provision of government level that to provide a rural housing under PMAY Yojana, and she will construct a house within a timeline, and there is a bonus facility to avail. And also the concerned BDO has a right to verify the condition of that house of Raibari Bindhani and to allot a house if she has in the list of SECC list. Perhaps there is a online list in the concerned block, and I will tell the Tahsildar and a BDO to provide a piece of land of 4 decimal as she is homesteadless, and then after availing a land, then the BDO will allot a house under PMI Yojana or any state scheme.
ପରିଣତ ବୟସରେ ରଇବାରୀ ବିନ୍ଧାଣୀଙ୍କ ସାହା ଭରସା କେହି ନାହିଁ। ନିଜେ ଖଟିଲେ ପେଟକୁ ଦିମୁଠା ଦାନା ଯାଉଛି। ଏମିତି ପରିସ୍ଥିତିରେ ତାଙ୍କୁ ଯଦି ସରକାରୀ ସହାୟତା ମିଳନ୍ତା, ତେବେ ତାଙ୍କ ଦୁଃଖ ଅଳ୍ପ ବହୁତ ଦୂର ହେବ ନିଶ୍ଚୟ। Bureau report, K news Odisha,